ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମାମୁନୁ ଆଉ ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନୁ ଡାଇରିଜ୍କୁ। ମୁଁ ଘରକୁ ଯାଇଥିଲି ଆଉ ମୋର ଛୋଟିଆ ଗାଁ ଆଉ ଛୋଟିଆ ଘରର ଦୃଶ୍ୟ ଆପଣମାନଙ୍କ ସହିତ ନିହାତି ସେୟାର କରିବି ବୋଲି। ଆଉ ଏଇ ଦୃଶ୍ୟ ନା ଧୀରେ ଧୀରେ ଲୋପ ପାଇଗଲାଣି, କାହିଁକି ନା ଏବେ ସମସ୍ତେ ମଡ଼ର୍ଣ୍ଣାଇଜ୍ ହେଉଛନ୍ତି। କିନ୍ତୁ ଆମ ଘରେ ଗାଈ, ବାଛୁରୀ, କୁକୁଡ଼ା ସହିତ ଚାଷ କାମ ବି କରାଯାଏ। ତ ମୁଁ ଯେତେବେଳେ ଘରକୁ ଯାଏ ନା, ସକାଳୁ ଉଠି ଚାରିଆଡ଼େ ଟିକେ ବୁଲାବୁଲି କରି ଆଖି ପକେଇନି କି କେଉଁଠି କ'ଣ ଅଛି, ଆଉ କିଛି ଭାଙ୍ଗି ଯାଇଛି କି। ତ ଆମ ଘରେ ଗୋଟେ ଗଛ କଟା ହେଇଥିଲା, ଏଠି କାଠ ସବୁ କାଟା ହେଇକି ପଡ଼ିଛି। ଆଉ ମୋ ବାପା ସକାଳୁ ସକାଳୁ ଉଠିକି ଏଇ କାଠ ଗୁଡ଼ାକ ସବୁ ପୁରା ସାଇଜ୍ କରିକି ଖରାରେ ଶୁଖେଇ ଦେଉଥିଲେ। ଆଉ ମୋ ଭାଉଜ ଖାଇ ପିଇ ସାରି, ଠାକୁର ପୂଜା ସାରିକି ଏଠି ପରିବା ମଞ୍ଜି ଶୁଖାଉଛନ୍ତି, କାହିଁକିନା ଆମର ପରିବାର କିଛିଟା ଚାଷ ବି କରାଯାଏ, କିନ୍ତୁ ଘରମାନଙ୍କ ପାଇଁ। ଆଉ ଆମ ଘର ପାଖରେ ଏମିତି ବହୁତ ସାରା ଅମୃତଭଣ୍ଡା ଗଛ ବି ଅଛି, ଯେଉଁଥିରେ ମୋ ମା ଏଇ ଅମୃତଭଣ୍ଡାକୁ ନେଇକି ଆମ ପାଇଁ ସୁନ୍ଦରିଆ ସୁନ୍ଦରିଆ ଡାଲମା ବନାଏ। ଆରେ ୟାର, ମାନେ ଟେଷ୍ଟି ଟେଷ୍ଟି, ଏକଦମ ବାଡ଼ିଆ ଡାଲମା ଭଳି ଲାଗେ ଆଜ୍ଞା। ତ ଏଇସବୁ ମୁଁ ସୁଟ୍ କରିସାରିକି ମୋ ଭିଡ଼ିଓରେ ମୁଁ ଚାଲିଲି ମୋ ଛୁଆ ମାଙ୍କ ଘରକୁ। ଯାଇକି ଦେଖେ ତ ମୋ ଛୁଆ ମା ତାଙ୍କର କ'ଣ ଖଡର ମଡର କରୁଛନ୍ତି।
ପରିବା ବି ଆଣିସାରିଲେଣି ତୋଳିକି ତାଙ୍କର ବାଡ଼ିରୁ। ଆଉ ପରିବା ମୁଁ ନେଇକି ଆସିଛି, ତାଙ୍କ ପରିବା ନେଇକି ଆଇଛନ୍ତି ସେ। ଚାଲନ୍ତୁ ଦେଖିବା କ'ଣ ତାର ରୋଷେଇ କଲେଣି ନା କ'ଣ। ଏଇ କ'ଣ ରୋଷେଇ କରୁଛ ଛୁଆ?
ଚୁଡ଼ା ସନ୍ତୁଳା କରିବି ବା।
ଏ ଚୁଡ଼ା ସନ୍ତୁଳା ବନେଇଲେଣି ତାଙ୍କର, ଚୁଡ଼ା ସନ୍ତୁଳା। ଆଉ ତୁ କ'ଣ କରୁଛୁ? ତୋର କୋଉ ଶ୍ରେଣୀ? ତ ଦଶମ ହେଲାଣି, ପାଠ ପଢୁଛୁ ନା? ଏଇଠି ପରେ ପାଠ ପଢୁଛୁ, ଦଶମ ଶ୍ରେଣୀ ପରୀକ୍ଷା ଦବ। ଆଉ ଚାଲନ୍ତୁ ତାଙ୍କ ଘର ଭିତରକୁ ଯିବା, କ'ଣ କରୁଛନ୍ତି ତାଙ୍କର ଆଉ ଜଣେ ପୂଜାରୀ। କୋଉଠିକାର ବ୍ରାହ୍ମଣ?
ମଡ଼ା ବାଲେଶ୍ୱର।
ମନ୍ତ୍ର ପଢ, କ'ଣ କରୁଛୁ?
ଆରମ୍ଭ ହେଇନାହିଁ ନା।
ଆଉ ଆମର ଏଠି ପୂଜା ପାଠ କରିବେ, ସେଇଟା ପୂଜା କରିବେ, ତାପରେ ଆମେ ଭିଡ଼ିଓ ବନେଇବୁ, କାହିଁକିନା ଆମେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ତ ସେଇଥିପାଇଁ। ଆଉ
ମୋ ଛୁଆ ମାଙ୍କ ପଟେ ବୁଲାବୁଲି ସାରିକି ମୁଁ ଚାଲିଲି ମୋ ଭାଉଜ ପଟେ, ମାନେ ମୋ ବୋଉଆଙ୍କ ଘରକୁ। ତ ଯାଇକି ଦେଖେ ତ ମୋ ଭାଉଜ ସେଠି କ'ଣ ବାଲ୍ଟି ନେଇକି ଘର ଭିତରେ ଗୋଟେ କରୁଛନ୍ତି।
କ'ଣ କରୁଛ? ନାଚୁଛ? ବାଲ୍ଟି ତ ଧରିଛ, ଦେଖାଯାଉଛ, କ'ଣ ନାଚୁଛ? ବ୍ୟାଡମିଣ୍ଟନ ଖେଳିବା ନା ଆଜି? ବ୍ୟାଡମିଣ୍ଟନ ଖେଳିବା ନା? ତମର ତ ଏଇଠି ଏତିକି ଫାଙ୍କା ହେଇଛି, ମୁଁ ତ ୟା ଭିତରେ ପଶିକି ପଳେଇବି ତମ ଘରକୁ।
ଆଉ ଏଇଟା ହେଉଛି ଆମର ରାସ୍ତା ପାଖର ସାଇଡ଼ର ଭ୍ୟୁ, ଯେଉଁଟାକି ଅଡ଼ା ମାର୍କେଟକୁ ଯିବା ପାଇଁ ରାସ୍ତା।
ଦେଖନ୍ତୁ, ଆମର ଦିଦି ଆସିଗଲେ। ଆମର ଏବେ ପୁରା ମଜା କରିବୁ ମାନେ। ହାଏ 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 ହାଏ।
ନମସ୍କାର।
ନମସ୍କାର, ନମସ୍କାର। ଆଉ ଆସିଲା ବେଳେ କିଛି ଅସୁବିଧା ହେଇନି ତ?
ନା, କିଛି ହେଇନି।
ତାଟିଟା ବନ୍ଦ।
ହ୍ୟାଲୋ ଗାଇସ୍, ହ୍ୟାଲୋ। ଆମେ ଏଠି ବସି ସାରିଲୁଣି, ଆମର ଏବେ ଖଟି ଚାଲିବ ସମସ୍ତଙ୍କର। ଆଉ ଆମର ଏଇଠି ସେ ଛୁଟେଇ ଛୁଟେଇ ଆସିଛନ୍ତି ଟିକେ।
ଅଭ୍ୟାସ ତାଙ୍କର କରୁଛନ୍ତି।
ସେ ଟିକେ ସେ କହିଛନ୍ତି ପରା, ମୁଁ ଯେପର୍ଯ୍ୟନ୍ତ ଚାଲି ବୁଲି ପାରୁଥିବି ମୋର ଚାଲିବି। ଆଉ
ରଖିଦେ, ଆଉ ବଲ୍ ନାହିଁ। ଏବେ ଖେଳି ଗୁଡା କାହିଁକି?
ଆଉ ଜଣେ ତାଙ୍କର ମୋବାଇଲ ଦେଖି କ'ଣ ହସି ପକେଇଲେଣି। ମୋବାଇଲ ତ ଚଲେଇ ଜାଣିନାହାନ୍ତି।
ଆମ ଘରର ବଡ ବୋହୂ।
ହଁ, ଆମର ଘରର ବଡ ବୋହୂ।
ତାଙ୍କୁ ଟିକେ ଦେଖନ୍ତୁ।
ଦେଖନ୍ତୁ, ତାକୁ ଟିକେ ମୋବାଇଲ ଦେଖୁଛନ୍ତି ସେ।
ନଣନ୍ଦ ମାନେ ଆସିଛନ୍ତି ବୋଲି ତାଙ୍କ ମନ ବହୁତ ଦୁଃଖ।
ତାଙ୍କର ବହୁତ ବହୁତ ଦୁଃଖ, ନଣନ୍ଦ ମାନେ କାହିଁକି ଆଉଛନ୍ତି ଆମ ଘରକୁ।
ଶୀତ ଲାଗୁଛି ନା? ମତେ ଶୀତ ଲାଗୁନି ଟୋଟାଲ, ଗରମ।
ତାଙ୍କୁ ତ ବହୁତ ଶୀତ ଲାଗୁଛି ସେ କହିଲେଣି। ଆଉ ଆମେ ଆମର ବସିଛୁ ଏଠି। ଆଉ ଆପଣ ତ ଦେଖିବେ ଭିଡ଼ିଓରେ, ଆମର ଚିକେନ, ମାଛ ଆଉ ବିରିୟାନୀ ହେଇଥିଲା। ଆଉ ହଁ, ଆମ ଭୁଲୁର କମଳ ନେଇକି ମୋ ମା ଆସୁଛି, ସିଏ ରାତିରେ ଶୋଇବ। ଆମ ଭୁଲୁ ଏଠି ସୁସୁ କରୁଛି, ମୋ ମା ତାକୁ ନେଇକି ଯାଇଛି, ସେ ସୁସୁ କରିବ, ହଗିବ। ଆଉ ତାର ବି ପୁଣି କିଛି ଟଏଲେଟ୍ କାମ ଅଛି ନା ନାଇଁ? ହେଇ ତାର ବୁଲତେ ଗଲାଣି କୁଆଡ଼େ।
ଏଇଠିକା, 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 ଏଇ ଆମ ଗାଡି ଖାଇଦେଲେନି। ଏଇଠିକା, ଏଇଠିକା ଭୁଲୁ।
ଏଇଟା କ'ଣ ଆସି ଚାଟି ପକେଇଲାଣି ସବୁ।
ଭୁଲୁ, ଭୁଲୁ, ତାକୁ ଟିକେ ବାଇରେ ବାନ୍ଧି ଦଉନୁ ଚାରିଆଡ଼େ।
ବାଲି ବାଲି ଖାଇଦଉଛି, ବାଲି ଗୁଡା ଖାଉଛି।
ତାପରେ ଆମେମାନେ ସମସ୍ତେ ବସିକି ଏଠି ଖଟି ମଜା କରୁଥିଲୁ। ମୋ ଦିଦି ଆସିଥିଲା, ବହୁତ କଥା ବିଷୟରେ ଆମେ ଡିସ୍କସ୍ କରୁଥିଲୁ। ତାପରେ ମୋ ମା ସାଙ୍ଗରେ ବି ଆମେ ସବୁ କଥା ହେଲୁ ଆଉ ମଜାମସ୍ତି କରୁ କରୁ ଭୋକ ଲାଗିଲା ଆଉ ମୋ ବୋଉ ପଇସା ଗଣିଲା, କାହିଁକିନା ଇଭିନିଂ ଟାଇମ୍ ହେଇଯାଇଥିଲା। ତ ପକୁଡ଼ି ଆଣିବା ପାଇଁ ସେ ପଇସା ଗଣିଲା ସମସ୍ତଙ୍କ ପାଇଁ। ତ ତାପରେ ପକୁଡ଼ି ଆସିକି ମାର୍କେଟରୁ ପହଞ୍ଚି ଯାଇଥିଲା, ପୁରା ଗରମ ଗରମ ପକୁଡ଼ି। ଆଉ ଆମ ବୋଉ ସମସ୍ତଙ୍କ ପାଇଁ ଅଲଗା ଅଲଗା ଜାଗା ଆଣି ରଖିଦେଲା, କାହିଁକିନା ସେଇଥିରେ ପକୁଡ଼ି ଦିଆହେବ ଆଉ ବାରମଜା ବି ତା ସହିତ ଆସିଲା। ତ ଆମେମାନେ ସମସ୍ତେ ମିଶି ଏଠି ଡିଭାଇଡ଼ କଲୁ କି କାହାର କେଉଁ ବାସନା ଆଉ କିଏ କ'ଣ ଖାଇବ। କିଏ ବାରମଜା ଖାଇଲା ତ କିଏ ପକୁଡ଼ି ଖାଇଲା ତ କିଏ ବରା ଖାଇଲା ତ କିଏ ସିଙ୍ଗଡ଼ା ଖାଇଲା। କାହିଁକି ନା ସନ୍ଧ୍ୟାବେଳଟାର ଟାଇମ୍ଟା ନା ସବୁଠାରୁ ଇମ୍ପୋର୍ଟାଣ୍ଟ ଥାଏ, କାହିଁକି ନା ଘର ଲୋକ ଯେଉଁମାନେ ଥାଆନ୍ତି, ଫ୍ୟାମିଲି ଲୋକମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ହିଁ ମଜା ଥାଏ। ମୁଁ ଆଉ ମୋ ଦିଦିର ଯେଉଁଠି ଥାଉ ନା, ସେଠି କମ୍ପିବାଟା ନିହାତି, କାହିଁକି ନା ସମସ୍ତେ ଆମ ଘର ଲୋକ କୁହନ୍ତି, ମାମୁନ ଆଉ ମୀନା ଯେଉଁଠି ନା ସେଇଠି ମଜା ଆଜ୍ଞା। ତାପର ଦିନ ସକାଳେ ମୁଁ ଏମିତି କକାଙ୍କ ବାଡ଼ିକୁ ଯାଇଥିଲି, କାହିଁକିନା କକାଙ୍କ ବାଡ଼ିରେ ବହୁତ ହି ସାରା ପରିବା ଲଗା ହେଇଥିଲା, ଫୁଲ ଗଛ ବି ନୂଆ ନୂଆ ଆଣିକି ସେ ଲଗେଇଥିଲେ। ଚାଲନ୍ତୁ ତାଙ୍କ ପଟରୁ ଶୁଣିବା କି ସେ ବାଡ଼ିରେ କ'ଣ କ'ଣ ସବୁ ଲଗେଇଛନ୍ତି।
ଏଇ ଗୋଟେ ଗୋଲାପ ଦେଖାଗଲାଣି ନା କ'ଣ ଏଇ? ଆଉ ପରିବା କ'ଣ ସବୁ ଲଗେଇଛ?
ପରିବା ସବୁ ଲାଗିଛି ସବୁ।
ମୂଳା?
ମୂଳା, ବାଇଗଣ, ତମର ଶାଗ ହେଲା, କ'ଣ କଳମ ଶାଗ।
ଆଉ?
ଆଉ ତମର କୋଶଳା, ଚେକା କୋଶଳା।
ଆଉ ସବୁ ଆମର ଫୁଲ ଗଛ ହେଇଛି, ଦେଖନ୍ତୁ ଟଗର ଫୁଲ, ସେପଟେ ଗୋଲାପ ଫୁଲ ହେଇଛି, ଆପଣ ଦେଖିପାରୁଥିବେ ଗୋଲାପ ଫୁଲ। ଆଉ ଆମର କଦଳୀ ଦେଖିପାରୁଛନ୍ତି ତ, ବାଡ଼ିରେ କଦଳୀ କେତେ ସୁନ୍ଦର ହେଇଛି। ଯାହାକୁ ନବାର ଅଛି ଆସିକି ଆମ ଘରେ ନେଇଯିବେ।
ଫୁଲକୋବି, ବନ୍ଧାକୋବି ଆଉ ଇଏ ଓଲକୋବି ସବୁ ଲାଗିଛି।
ସବୁ ଲାଗିଛି। ଯାହାକୁ ପରିବା ନେବାର ଅଛି ଆସିକି ଆମ ଘରେ କଣ୍ଟାକ୍ଟ କରନ୍ତୁ। ଆଉ ଆମର ଏଇଟା ପୋଖରୀ, ଯେଉଁଥିରେ ଆମର ମାଛ ଛଡ଼ା ହୁଏ, ଆମେ ସବୁ ମାଛ ଖାଉ। ଆମ ପୋଖରୀଟା ବର୍ତ୍ତମାନ ଅପରିଷ୍କାର ହେଇଯାଇଛି, କିନ୍ତୁ ଆଉ କେତେ ଦିନ ପରେ ପରିଷ୍କାର ହେଇଯିବ। ଦେଖନ୍ତୁ ଆମର କେଡ଼େ ବଡ଼ ପୋଖରୀଟେ, ଏ ମୁଣ୍ଡରୁ ସେ ମୁଣ୍ଡ ଏତେ ବଡ଼ ପୋଖରୀଟେ, ଦେଖା ବି ଯାଉନି। ଆଉ ଏଇଟା ଆମର ଆମ୍ବ ଗଛ, ଯେଉଁଥିରେ ବହୁତ ସାରା ଆମ୍ବ ହୁଏ, ଆମେ ଆମ୍ବ ଖାଉ। ଆଉ ଏଇପଟେ ଦୁଇଟା କୁକୁର ତାଙ୍କର କ'ଣ ଏପଟେ ହୁଡୁରୁ ହୁଡୁରୁ ହେଇକି ଆଉଛନ୍ତି। ସେପଟେ ବି ଗାଁ ଅଛି, ଏପଟେ ଆମର କଦଳୀ ଗଛ ଅଛି, ବହୁତ ସାରା ଗଛ ଅଛି।
ତ ଏଇଟା ଥିଲା ଆମ ଗାଁର, ମାନେ ଆମ ଘରର କିଛି କିଛି ଦୃଶ୍ୟ କି ଆମ ଘରେ କ'ଣ ଅଛି କ'ଣ ନାହିଁ। ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ନିହାତି କମେଣ୍ଟ କରିବେ। ଆଉ ହଁ ଆଜ୍ଞା, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, କାହିଁକି ନା ମୋର ୟୁଟ୍ୟୁବରେ ନୂଆ। So thank you so much for watching.